ହେ ଭଗବାନ, ଏ ପଙ୍ଖା କିଏ ବନ୍ଦ କରିଦେଲା? ଦେଖ ତ, ପୁରା ଘର ଗରମରେ ତାତି ଉଠୁଛି। ଆରେ ଇଏ, ଓ ଶାନ୍ତି, ଶାନ୍ତି!
ହଁ, କୁହ, କଣ ହେଲା?
ଆରେ ଇଏ ପଙ୍ଖାର ପବନ ଯାଉଛି କୋଉଠି? ମତେ ଟିକେ ବି ପବନ ବାଜୁନି।
ହଁ, ତମେ ଚୁପ୍ କରି ଶୋଇପଡ଼। ହେଇପାରେ ଗରମ ପାଇଁ ଲାଇନ କଟି ଯାଇଛି।
ତାପରେ ଦୁଇ ଭାଇ ଭଉଣୀ ଗୋଲୁ ଆଉ ମିକି ଅଧା ରାତିରେ ଗରମ ପାଇଁ ଉଠି ମାଡ଼ଗୋଳ ହେଇଯାଆନ୍ତି।
ଏ ଗୋଲୁ, ମୋଠୁ ଦୂରରେ ଶୁଅ, ମତେ ଗରମ ହଉଛି। ଯେତେବେଳେ ଦେଖ ମୋ ପାଖରେ ଲାଗି ଶୋଇ ପଡୁଛୁ ତୁ।
ଆଉ ମତେ ବି ତୋ ପାଖରେ ଶୋଇବାକୁ ଟିକେ ବି ଇଚ୍ଛା ନାହିଁ।
କଣ ହେଲା ତୁମର? ଯେତେବେଳେ ଦେଖ ତମେ ଦୁଇ ଭାଇ ଭଉଣୀ ଝଗଡ଼ା ଲାଗି ଯାଉଛ। ଏମିତିରେ ପଙ୍ଖା ବି ଚାଲୁନି। ବୋହୂ, ଉଠିକି ଝରକା ଖୋଲିଦେ, କମ ସେ କମ ପବନ ଟିକେ ତ ବାଜିବ। ଯେତେବେଳେ ଲାଇନ ଆସିବ ଆପେ ଆପେ ପଙ୍ଖା ଚାଲିବ। ଗରମ ମାସ, ଲାଇନ ତ କଟିବ।
ଟିକି ଯେତେବେଳେ ଝରକା ଖୋଲିବାକୁ ଉଠିଥାଏ, ସେତେବେଳେ ସେ ଦେଖେ ବାହାରେ ଲାଇଟ୍ ଜଳୁଛି।
ସମସ୍ତଙ୍କ ଘରେ ଲାଇନ ଅଛି, ଆମ ଘରେ ଥୋଡ଼ି ନା ଲାଇନ କଟିଯିବ। ଏସବୁ ଭାବି ସେ ଘରର ଲାଇଟ୍ ଦେଇ ଦେଖେ ତ ଲାଇନ ଅଛି।
ଲାଗୁଛି ପଙ୍ଖା ପୋଡ଼ି ଯାଇଛି।
ଏସବୁ ଶୁଣି ପୁରା ପରିବାର ଦୁଃଖୀ ହୋଇଯାଆନ୍ତି, କାରଣ ଗରିବ ପରିବାରେ ଯେକୌଣସି ଜିନିଷ ଖରାପ ହେବା ଯେତେ ସହଜ ହୋଇଥାଏ, ନୂଆ କିଣିବା ବି ବହୁତ ମୁସ୍କିଲ ହୋଇଥାଏ। ଭୟଙ୍କର ଖରାଦିନେ ସେ ଗରିବଙ୍କ ସାହାରା ଗୋଟେ ପଙ୍ଖା ହିଁ ଥିଲା। ଯେତେବେଳେ ସେମାନେ ଚେଷ୍ଟା କରନ୍ତି ଶୋଇବାକୁ, ହେଲେ ଶୋଇପାରନ୍ତି ନାହିଁ।
ମା, ଥଣ୍ଡି ଥଣ୍ଡି ପବନ କର, ମତେ ଜମାରୁ ନିଦ ଆସୁନି। ହଉ ଠିକ ଅଛି, ବିଞ୍ଚଣା ବୁଲଉଛି।
ଟିକି, ତମେ ଯେତେବେଳେ ଥକିଯିବ ମତେ କହିବ, ନହେଲେ ମୁଁ ବିଞ୍ଚଣା ବୁଲେଇବି।
ନାଇଁ, ତମେ ଶୋଇପଡ଼। ଦିନ ସାରା ତମେ ଖଟୁଛ, ଆଉ ପୁଣି କାଲି କାମକୁ ବି ଯିବ। ମୋର ତ ଘରେ ରହିବାର ଅଛି।
ବିଚାରୀ ଗରିବ ବୋହୂ ପରିବାର ଲୋକଙ୍କୁ ରାତି ସାରା ବିଞ୍ଚଣା ବୁଲେଇ ନିଜେ ଶୋଇଲାଣି। ସେଇ ଗାଁରେ ସମସ୍ତଙ୍କର ଏସି ଥିଲା, ହେଲେ ରାମୁ ଚଢ଼େଇ ଘରେ ଏସି ନଥିଲା।
ଆରେ ରଘୁ, ପଙ୍ଖାକୁ ଥରେ ଖୋଲିକି ତ ଦେଖ କଣ ଖରାପ ହେଇଛି, ଆଉ ତାକୁ ଠିକ ବି କରିଦେ, ନହେଲେ କାଲି ଭଳିଆ ଆଜି ବି ଆମର ଶୋଇବା ବନ୍ଦ ହେଇଯିବ।
ଆଚ୍ଛା, ଦେଖୁଛି ମା।
ରଘୁ ପଙ୍ଖାକୁ ଆଣିକି ଦେଖେ, ପଙ୍ଖା ବହୁତ ପୁରୁଣା ହେଇଯାଇଥିବାରୁ ସେଥିରେ କଳଙ୍କି ଲାଗିଯାଇଥିଲା।
ହେ ଭଗବାନ, ଏ ପଙ୍ଖାର ପଟଟା ବି କଳଙ୍କି ଲାଗି ପଟ ଛଡ଼ାପଡ଼ି ହେଇଯାଇଛି। ସେଥିପାଇଁ ଏ ପଙ୍ଖାର ପବନ ଧୀରେ ଚାଲୁଥିଲା। ଟିକି, ଗୋଟେ କପଡ଼ା ଦେଲ, ମୁଁ ଏ ପଙ୍ଖାକୁ ସଫା କରିଦଉଛି। ଏ ପଙ୍ଖାରେ ଟିକେ ତେଲ ଲଗେଇଦେଲେ ବୋଧେ ଚାଲିବ।
ଯେତେବେଳେ ରଘୁ ସେ ପଙ୍ଖାକୁ ସଫା କରିବାକୁ ଲାଗେ, ସେ ପଙ୍ଖାରେ ପତ୍ର ଭାଙ୍ଗିଗଲା।
ହେ ଭଗବାନ, କଣ ରଘୁ, ତତେ କିଏ କହିଲା ଏ ପଙ୍ଖାକୁ ସଫା କରିବାକୁ? ଏ ସବୁକୁ ତୁ ଯୋଡ଼, ଟିକେ ଟିକେ ପବନ ତ ଦଉଥିଲା ଏ ଗରମରେ।
କହୁ କହୁ ଶାନ୍ତିର ଆଖିରେ ଲୁହ ଆସିଗଲା।
ମା, ତମେ ଚିନ୍ତା କରନି, ମୁଁ ସାହାବଙ୍କ ଠାରୁ କିଛି ପଇସା ମାଗିକି ଦେଖୁଛି।
ଦୁଇ ବାପ ପୁଅ ଲାଲଚାନ୍ଦଙ୍କ ପାଖରେ କାମ କରୁଥିଲେ, ଯାହାର ଇଟା ଆଉ କାଠ ଗୋଦାମ କାମ ଚାଲୁଥିଲା। ସେମାନେ ଦୁଇ ଜଣ ବଢ଼େଇ କାମ କରୁଥିଲେ। ଭୟଙ୍କର ଗରମରେ ଦୁଇ ଜଣ କାଠ କାଟି ଗୋଦାମକୁ ଆସୁଥିଲେ।
ହେଇ ନିଅ ସାହାବ, ଆମେ କାଠ କାଟି ନେଇ ଆସିଲୁ। ବସ୍ ଏତିକି କାଠ କାଟିକି ଆଣିଛ? କଣ କରିବୁ ସାହାବ, ମୋ ବୁଢ଼ା ଚମଡ଼ାରେ ଆଗ ଭଳି ଆଉ ବଳ ନାହିଁ, ଯେମିତିକି ବହୁତ କାଠ ଆଣିପାରିବି। ଆରେ ଚାଲ ଚାଲ, ବେଶୀ କଥା କହନି। ଆଜି ବେଡ୍ ବନେଇବାର ଅର୍ଡର ଆସିଛି, ଯାଇକି ତିଆରି କର।
ଦୁଇ ଜଣ ବେଡ୍ ତିଆରି କରିବାରେ ଲାଗିଯାଆନ୍ତି। ଗରିବ ଆଉ ଗରମ ଦୁଇ ଜଣଙ୍କର ହାଲତ ଖରାପ କରିଦେଇଥିଲା। ଏମିତିରେ ସେ କଞ୍ଜୁସ ମାଲିକ ପଙ୍ଖା ବି ବନ୍ଦ କରିଦେଇଥିଲା।
ଏ ମାଲିକ ଲୋକ କେତେ କଞ୍ଜୁସ ହେଇଥାନ୍ତି। ବସ୍ ଏସିରେ ବସି ହୁକୁମ ଦଉଛନ୍ତି, ବସ୍ ଗରିବଙ୍କ ପାଇଁ ପଙ୍ଖା ବି ବନ୍ଦ କରିଦଉଛନ୍ତି। ଆରେ ଛାଡ଼ ପୁଅ, ଆମେ ତ ଗରିବ ଲୋକ, ଆମେ ଆଉ କଣ କରିପାରିବା? ସାହାବ, ଆମେ ବେଡ୍ ତିଆରି କରିଦେଲୁ। ଚାଲ ବଢ଼ିଆ, ଏଇ ନିଅ ତମ ଦୁଇ ଜଣଙ୍କର 100 ଟଙ୍କା। ଏ କଣ ସାହାବ, ଏତିକି କଣ ଦଉଛ? କମ ସେ କମ 500 ଟଙ୍କା କରିକି ତ ଦିଅ। ଆଚ୍ଛା, ତୁ ଆସିଲୁ ବଡ଼ ମହାରଥୀ 500 ଟଙ୍କା ନବାକୁ।
ଏସବୁ ଶୁଣି ରଘୁ ଆଖିରୁ ଲୁହ ଆସିଗଲା।
ଆଚ୍ଛା ଠିକ ଅଛି, ଦବାର ନାହିଁ ତ ଦିଅ ନାହିଁ, ହେଲେ ମୋ ଘରର ପଙ୍ଖା ଖରାପ ହେଇଯାଇଛି, ଆଉ ତମେ ଗରମର ହାଲ ତ ଦେଖୁଛ। ମୋତେ 2000 ଟଙ୍କା ଆଡ଼ଭାନ୍ସ ଦରକାର। ଏଠି ଆଡ଼ଭାନ୍ସର ଚକ୍କର ନାହିଁ।
ଦୁଇ ଜଣ ମନ ଦୁଃଖରେ ଘରକୁ ଫେରନ୍ତି। ବହୁତ ଚିନ୍ତାରେ ସେମାନେ ଥିଲେ।
ଆଜି ପଙ୍ଖା କିଣିକି ଆଣିଲ ନା କଣ?
ନାଇଁ ଶାନ୍ତି, ସାହାବ ଆମକୁ ପଇସା ଦେଲେ ନାହିଁ। ଆଉ ପଙ୍ଖା ତ 1500ରୁ 2000 ଟଙ୍କାରୁ କମ୍ ନାହିଁ। ଏଠି ତ ଆମେ ଗରିବ ବାପା ମା ପେଟ ଭରି ପାରିବୁ ନା କି ପଙ୍ଖା ଆଣିପାରିବୁ।
ବିଚରା ସେଇ ଗରିବ ପରିବାରେ ବହୁତ ଜୋର ଗରମ ହେଉଥିଲା। ସବୁ ମନ ଦୁଃଖରେ ଶୁଖା ରୁଟି ଖାଉଥିଲେ। ଏହିପରି ଦିନ ବିତି ଯାଉଥିଲା।
ଆଜି ତ ସନ୍ଧ୍ୟାରୁ ଏତେ ଜୋର ଗରମ ହେଲାଣି, ମୁଁ ଜଳିଯିବି ବୋହୂ। ଆଜି ବିଛଣା ବାହାରେ ପାରିଦେ। ଆମ ଗରିବଙ୍କୁ ପବନ ଦେବା ଭଗବାନ ହିଁ ସାହା ହେବେ।
ସବୁ ବାହାରେ ବିଛଣା ପାରି ଶୋଇଯାଆନ୍ତି, ହେଲେ ମଶା ଆସି ଘେରିଯାଆନ୍ତି।
ଆରେ ଏ ମଶା ତ କାମୁଡ଼ି କାମୁଡ଼ି ଶରୀର ଲାଲ କରିଦେଲାଣି, ଟିକେ ପବନ ବି ହଉନି। ହାୟ ହାୟ।
ବିନା ପଙ୍ଖାରେ ଶୋଇବା ଶାଶୁ ବୋହୂ ସହିପାରୁନଥିଲେ।
ମା, ଏ ଗରମ ଆଉ ବରଦାସ୍ତ କରି ହେଉନି। ଆମ ଶାଶୁ ବୋହୂଙ୍କୁ କିଛି କରିବାକୁ ପଡ଼ିବ। ହେଲେ କଣ କରିବା ବୋହୂ? ପଇସା ପାଖରେ ଥିଲେ ପଙ୍ଖା କିଣିକି ଆଣିଥାନ୍ତୁ, ହେଲେ ପଇସା ତ ନାହିଁ। ହେଲେ ଜଙ୍ଗଲରୁ କାଠ ଆଉ ଘାସ ତ ଅଛି, ତାକୁ କାଟି ଆମେ ଝାଡୁ ତିଆରି କରି ବିକି ତ ପାରିବା। ହଁ, ଇଏ ଠିକ କଥା।
ଦୁଇ ଶାଶୁ ବୋହୂ ବହୁତ ଗରମରେ ଜଙ୍ଗଲକୁ ଆସିଥାନ୍ତି।
ଏ ଜଙ୍ଗଲରେ ସବୁ ଗଛ ପତ୍ରରେ ଭରି ଯାଇଛି, ହେଲେ ଏ ଗଛ ଶୁଖି ଯାଇଛି, ୟାକୁ କାଟି ଦଉଛି।
ଯେତେବେଳେ ଗଛକୁ କାଟିବାକୁ ଯାଏ, ସେତେବେଳେ ଗଛ ପତ୍ରରେ ଭରିଯାଏ।
ରହିଯାଅ, ମତେ କାଟନି। ଏବେ ଏ ଗଛ ପୁରା ଶୁଖି ଯାଇଥିଲା, ହେଲେ ପତ୍ରରେ ଭରିଗଲା କେମିତି? କାରଣ ମୁଁ ଯାଦୁଇ ଗଛ। ଲୋକ ମତେ ଯେମିତି ନ ଜାଣନ୍ତୁ, ସେଥିପାଇଁ ମୋ ପରିଚୟ ଲୁଚେଇ ରଖିଛି। ମତେ କୁହ, ତମକୁ କଣ ଦରକାର?
ଟିକି ସବୁ କଥା କହିଲି।
ଆମେ କାଠ କାଟିବାକୁ ଆସିଥିଲୁ, ତାକୁ ବିକି ଆମେ ପଙ୍ଖା କିଣିଥାନ୍ତୁ। ଠିକ ଅଛି।
ଗଛ ଝୁମଝୁମ ହେଇ କିଛି ଯାଦୁଇ ଡାଳ ଶାଶୁ ବୋହୂଙ୍କୁ ଦେଲା।
ହେଇ ନିଅ କିଛି ଯାଦୁଇ ଡାଳ। ଏଇଥିରେ ତମେ ଯୋଉ ବି ପଙ୍ଖା ତିଆରି କରିବ, ସେ ତମକୁ ଏତେ ଥଣ୍ଡା ଥଣ୍ଡା ପବନ ଦବ କି ଏସି ବି ଫେଲ ହେଇଯିବ ଆଉ ଚିନ୍ତା ବି ଦୂରେଇ ଯିବ।
ଘରକୁ ଯାଦୁଇ ଡାଳ ଆଣି ଶାଶୁ ବୋହୂ ରଘୁକୁ ଦେଲେ। ସୁନ୍ଦର ପଙ୍ଖା ବନାଇଲେ। ରଘୁ ତାକୁ ଟାଙ୍ଗିଦେଲା।
ତମ କହିବା ହିସାବରେ ମୁଁ ପଙ୍ଖାକୁ ଟାଙ୍ଗିଦେଲି, ହେଲେ ଲାଗୁଛି ଚାଲିବନି।
ହେଲେ ପଙ୍ଖା ବିନା ଲାଇନରେ ଚାଲିଲା।
ଆରେ ବାଃ, ଏ ପଙ୍ଖା କେତେ ଜୋର ଚାଲୁଛି, ଥଣ୍ଡା ପବନ ବି ଦଉଛି, ଯେମିତିକି ଯାଦୁଇ ପଙ୍ଖା ଇଏ।
ସେତେବେଳେ ଚମତ୍କାର ହେଇଯାଏ। ପଙ୍ଖା ମଣିଷ ଭଳିଆ କଥା ହେଉଥାଏ।
ମୁଁ ଗୋଟେ ଯାଦୁଇ ପଙ୍ଖା ଅଟେ।
ଇଏ ତ ସତରେ ଯାଦୁଇ ପଙ୍ଖା ଅଟେ। କାଶ ଏ ପଙ୍ଖା ପବନ ଦେବା ସହିତ କିଛି ପଇସା ବି ଦେଇଥାନ୍ତା, ଆମେ ଗରିବର କିଛି ପରିବର୍ତ୍ତନ ହେଇଯାନ୍ତା।
ସେତେବେଳେ ପଙ୍ଖା ଘୂରି ଘୂରି ନୋଟ ତଳେ ପକେଇଲା। ଏତେ ପଇସା ଦେଖି ରାମୁ କାନ୍ଦି କାନ୍ଦି କହେ, ଲୋକ ଏମିତି ପଙ୍ଖାକୁ ମେସିନ୍ କରି ବଦନାମ କରୁଛନ୍ତି, ଯେତେବେଳେ ଯାଦୁଇ ପଙ୍ଖା ଆମ ଗରିବଙ୍କ ଭାବନାକୁ ବୁଝିଥାଏ।
ଏ ସମୟରେ କିଛି ଜିନିଷ ଆମ କାମରେ ଆସିଥାଏ, ହେଲେ ଖରାପ ସମୟରେ ଇନସାନ ଆମ କାମରେ ଆସିନଥାନ୍ତି। ଠିକ କହିଲ। ଆଉ କିଛି ଦରକାର ତମକୁ?
ହଁ, ମୋତେ ଦରକାର ନୂଆ ନୂଆ କପଡ଼ା ଆଉ ଜୋତା ବି।
ଏବେ ତମେ ଖୁସି ତ?
ଏମିତି ସମସ୍ତେ ସମସ୍ତଙ୍କର ଇଚ୍ଛା ପୂରଣ କଲେ।